ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାଇବେଲ ବିଷୟକ ଅନେକ ବିଷୟ ଶିକ୍ଷା କରୁଅଛୁ। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହୋଇଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଏବଂ ପୂର୍ବରୁ ଆମର ପ୍ରକାଶିତ ଆଦି ପୁସ୍ତକର ସମସ୍ତ କାର୍ଯ୍ୟକ୍ରମ ଆପଣମାନେ ପାଇପାରିବେ ସହଜରେ ମୋବାଇଲରେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସଦାପ୍ରଭୁ ମୋଶାଙ୍କୁ କାହା ମୁହଁରେ ବାକ୍ୟ ଦେବା ନିମନ୍ତେ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହାରୋଣ। ଯାତ୍ରାପୁସ୍ତକ 4 ପର୍ବ 15 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ସମୟରେ ହାରୋଣଙ୍କର ବୟସ କେତେ ହେଇଥିଲା? ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ସମୟରେ ହାରୋଣଙ୍କର ବୟସ କେତେ ହୋଇଥିଲା? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବେ ଏବଂ ଉତ୍ତର ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଧନ୍ୟବାଦ।